ଆଜିର ଏଇ ଷ୍ଟୋରିଟି ମୋର ଗୋଟେ ସାଙ୍ଗ ଅଛି, ଆଉ ତା ସାଙ୍ଗ ସହ କିଛି ଏମିତି ଘଟଣା ଘଟିଯାଇଥିଲା। ପାଖାପାଖି 7-8 ବର୍ଷ ହେଇଗଲାଣି। ସେ ସମୟରେ ତାଙ୍କ ବାପା ରେଲୱେ ଜବ୍ କରୁଥିଲେ। ଏମିତି ସାଙ୍ଗ ଦୋସ୍ତି ଆରିରେ ଏମିତି ବସିଥିଲୁ, ଗୋଟେ ଥର ବସିକିନା ଗପ ଖଟି କରୁଥିଲୁ। ସେଇ ସମୟରେ ସେ ମୋତେ ଏ ଷ୍ଟୋରିଟା କହିଥିଲେ କି ତାଙ୍କ ସହ ଯାହା ବି ଘଟିଥିଲା। ସେ କୁହନ୍ତି କି ମୋ ବାପା ରେଲୱେ ଜବ୍ କରୁଥାନ୍ତି, ଆଉ ସେ ଜବ୍ରୁ ଏବେ ରିଟାୟାରମେଣ୍ଟ ହେବାକୁ ଆଉ ବହୁତ କମ୍ ସମୟ ଅଛି, ପାଖାପାଖି 3-4 ମାସ ସମୟ ଅଛି। ତାପରେ ମୋ ବାପା ରିଟାୟାର ହେଇଯିବେ। ଆଉ ରିଟାୟାର ହେଇଗଲା ପରେ ଆମକୁ କେଉଁ ଗୋଟେ ଏମିତି ଲୋକେସନ୍କୁ ଯିବାକୁ ପଡ଼ିବ ଯେଉଁଠି ପଟ୍ଟା ଜାଗା ମିଳୁଥିବ, ଆଉ ସେଠି ଆମେ ଜାଗା କିଣିକିନା ଘରଟିଏ ବନେଇବୁ। ଆଉ ଏ ଷ୍ଟୋରିଟା ରାଉରକେଲାରେ ଏମିତି ଘଟିଯାଇଥିଲା। ରାଉରକେଲାରେ ଗୋଟେ ଲୋକେସନ୍ ଅଛି, ମୁଁ ଆଗକୁ ତୁମକୁ ଜଣେଇବି। ସିଏ ଯେଉଁ ଲୋକେସନ୍ରେ ରହୁଥିଲେ ସେ ବଣ୍ଡମୁଣ୍ଡା ଏରିଆରେ ରହୁଥିଲେ। ଆଉ ବଣ୍ଡମୁଣ୍ଡାରେ କିଛି ଏମିତି ଲୋକେସନ୍ ଅଛି ଯେଉଁଠି ରେଲୱେ କ୍ୱାର୍ଟର ସବୁ ଅଛି। ମୁଁ ଲୋକେସନ୍ କହିପାରିବିନି, କିଛି ପର୍ସନାଲ୍ ଇସ୍ୟୁ ବି ଅଛି। ଯିଏ ରାଉରକେଲାରେ ରହୁଛି କିମ୍ବା ବଣ୍ଡମୁଣ୍ଡା ଏରିଆରେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ କି ରେଲୱେ କ୍ୱାର୍ଟର କେଉଁଠି ଅଛି। ତ ସେ ରେଲୱେ କ୍ୱାର୍ଟରଠୁ ତାଙ୍କର ରିଟାୟାରମେଣ୍ଟ ହେଇଯାଏ ଆଉ ସେ ସେଠୁ ବାହାରି ଯାଆନ୍ତି। ଏଠି ଯାହାର ଷ୍ଟୋରି, ଯିଏକି ମୋ ସାଙ୍ଗ, ତା ନାଁ ହେଉଛି ରାଜେଶ। ଆଉ ଯିଏ ଏ ଷ୍ଟୋରି ଯାହା ଉପରେ ଘଟିଛି ତାଙ୍କର ନାଁ ହେଉଛି ରାହୁଲ। ରାହୁଲ କୁହନ୍ତି ରାଜେଶକୁ କି ଯେଉଁ ସମୟରେ ଆମେ ମୋ ବାବାଙ୍କର ରିଟାୟାର ହେଇଯାଏ, ସେ ସମୟରେ ଆମେ ତା ଆଗରୁ ବି ବହୁତ ସାରା ଏମିତି ଲୋକେସନ୍ ସର୍ଚ୍ଚ କରିଥିଲୁ, ଦେଖୁଥିଲୁ କି କେଉଁଠି ଆମେ ଗୋଟେ ଜାଗାଟିଏ କିଣିକିନା ରହିବୁ। କିନ୍ତୁ ବଣ୍ଡମୁଣ୍ଡା ଏରିଆରେ କେଉଁଠି ବି ଏମିତି ପଟା ଜାଗା ନାହିଁ, ଆଭେଲେବଲ୍ ଜମା ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ଜାଗା ନଚେତ୍ ରେଲୱେ ଜାଗା। ସେଥିପାଇଁ ସେମାନେ ଡିସିଜନ୍ ନେଲେ କି ଆମେ ବଣ୍ଡମୁଣ୍ଡାଠୁ ଟିକେ ଦୂରକୁ ଯିବୁ, କିନ୍ତୁ ପଟା ଜାଗା ନେଇକି ହିଁ ରହିବୁ। ଆଉ ଏମିତିରେ ବି କେତେବେଳେ କ'ଣ ହେଇଯିବ କାହାକୁ କିଛି ଜଣା ନାହିଁ। ସେଥିପାଇଁ ରାହୁଲଙ୍କର ଯିଏ ବାପା ଥିଲେ ସେ ଡିସିଜନ୍ ନିଅନ୍ତି ବଣ୍ଡମୁଣ୍ଡାଠୁ ପାଖାପାଖି 6-7 କିଲୋମିଟର ଦୂର, 6 କିଲୋମିଟର ହେବ, ସନ୍ତୋଷ ପୁର, ଯେଉଁଠି ସେ ଗୋଟେ ଜାଗା ନିଅନ୍ତି। ପାଖାପାଖି ତାଙ୍କୁ ପଡ଼ିଯାଏ 2.5 ଲକ୍ଷ ଟଙ୍କା କିଛି ଏମିତି ପଡ଼ିଯାଏ ସେ ଜାଗାର ଦାମ, କାହିଁକିନା ରୋଡ଼ କଡ଼ରେ ଥାଏ। ତ ସେ ସେ ଜାଗାଟାକୁ କିଣନ୍ତି। ଜାଗାକୁ କିଣି ସାରିଲା ପରେ ତା ଆଗରୁ ସେମାନେ ଭଡ଼ାରେ ରହୁଥିଲେ, ଗୋଟେ ବଣ୍ଡମୁଣ୍ଡା ଏରିଆରେ କେଉଁଠି ଗୋଟେ ଭଡ଼ାରେ ରହୁଥିଲେ। ସେ ଭଡ଼ାରେ ରହିକିନା ସେ ଜାଗାଟାକୁ କିଣନ୍ତି ଆଉ ସେଠି ତାଙ୍କର ହିସାବରେ ଯେମିତି ସେ ଭାବୁଥିଲେ ସେ ଡିଜାଇନ୍ ହିସାବରେ ସେ ଘରଟିଏ ବନାନ୍ତି। ଘର ବନେଇ ସାରିଲା ପରେ ପୂଜା ପାଠ କରନ୍ତି, ଘରର ଯେମିତି ସେମିତି କରିକି ଭଲସେ ପୂଜା ପାଠ କରନ୍ତି। ପୂଜା ପାଠ କରିକିନା ସିଏ ଏବେ ବହୁତ ଜଲ୍ଦି ଜଲ୍ଦି ସିଫ୍ଟ ହେଇଯାଆନ୍ତି, କାହିଁକିନା ଭଡ଼ାରେ ରହୁଥିଲେ, ସିଏ ବି ଚାହୁଁଥିଲେ କି ଏତେ ଟଙ୍କା ଖର୍ଚ୍ଚ କରି ଘରଟିଏ ବନେଇଛି ତ ଜଲ୍ଦି ଜଲ୍ଦି ଯେମିତି ସେମିତି କରିକି ସିଫ୍ଟ ହେଇଯାଆନ୍ତି। ତା ଆଗରୁ ସେ ସବୁକିଛି ଇନ୍ତଜାମ କରିଦେଇଥାନ୍ତି, ଯେମିତିକି ଇଲେକ୍ଟ୍ରିକ୍ ହେଇଗଲା କିମ୍ବା ପାଣିର ସୁବିଧା ହେଇଗଲା, ସବୁକିଛି ସିଏ ନିଜେ ସେଇଠି କରିଦେଇଥାନ୍ତି। ହଁ, ଆଉ ଗୋଟେ କଥା ମୁଁ ତୁମକୁ କହିବାକୁ ଭୁଲିଗଲି। ରାହୁଲ କୁହନ୍ତି ଯେଉଁ ଲୋକେସନରେ ଆମେ ଜାଗା କିଣିକି ଘର ବନେଇଥିଲୁ ସେ ଲୋକେସନଟା ଦେଖିବାକୁ କିଛି ଏମିତି ଥିଲା ଯେମିତିକି ରୋଡ଼ ଗୋଟେ ଯାଇଛି ଆଉ ରୋଡ଼ର କଡ଼ରେ ଗୋଟେ ଦୁଇଟା ଘର ଆଗରୁ ବି ବନିଛି, କିନ୍ତୁ ସେଠି କିଏ ଲୋକ ରହୁନାହାନ୍ତି। ଆଉ ଆମେ ଯେତେବେଳେ ଘର ବନେଇଲୁ ସେ ଲୋକେସନରେ ଆମେ ପ୍ରଥମ ଏମିତି ଥିଲୁ କି ଆମେ ସେଇଠି ରହୁଥିଲୁ। ଘରର ପଛପଟେ ତମେ ଯୁଆଡ଼େ ବି ଆଖି ବୁଲେଇବ ଚାରିପଟେ କ୍ଷେତ ଦେଖାଯାଉଛି, ମାନେ ସେଇଠି ଚାଷ ଫାସ ହୁଏ ଆଉ ଚାରିପଟେ ପୁରା କ୍ଷେତ କ୍ଷେତ ଅଛି। ଆଉ ଯିଏ ଯାହା ଜମି ବିକିଥିଲା ସେଇ ଜମିରେ ହିଁ ଏମାନେ ଘର ବନେଇଥିଲେ, ମାଟି ଫାଟି ପକେଇକି ଯେମିତି ବନେଇବା କଥା ସେମିତି ବନେଇଥିଲେ। ମାନେ ସେଠିର ମାହୋଲ ଏମିତି ଥିଲା ନା ବେଶୀ ଘର ଦ୍ୱାର ଥିଲା ନା ବେଶୀ କିଛି ମାହୋଲ, ପୁରା ଏମିତି ଭରା ଭରା ଥିଲା। ମାନେ ଗୋଟେ ଏମିତି ଲୋକେସନରେ ଥିଲେ ଯେଉଁଠିକି ଟିକେ ସୁନସାନ ଜାଗା ଥିଲା, ଗୋଟେ ଦୁଇଟା ଘର ବି ବନିଥିଲା ଆଉ ସେ ଗୋଟେ ଦୁଇଟା ଘର ବି ଖାଲି ପଡ଼ିଥିଲା, ଅଧା କାମ ଥିଲା, ମାନେ ପୁରା କାମ ବି କମ୍ପ୍ଲିଟ୍ ହେଇନଥିଲା। ଏମାନେ ଯେମିତି ସେମିତି କରିକି କାମକୁ କମ୍ପ୍ଲିଟ୍ କରିକି ଏବେ ସିଫ୍ଟ ହେଇଯାଆନ୍ତି। ରାହୁଲ କୁହେ କି ଯେଉଁଦିନ ଆମେ ସିଫ୍ଟ ହେଲୁ ସେଦିନ ରାତିରେ ଆମର ଚାରିପଟେ ପୁରା ଘର ଭିତରେ ସାମାନ ଏପଟ ସେପଟ ହେଇକି ପଡ଼ିଥିଲା, ସବୁ ଆମେ ସାମାନକୁ ସଜେଇ ନଥିଲୁ। ସେଦିନ ରାତି ପାଖାପାଖି 11ଟା ସମୟ ହେଇଥିବ, ମୁଁ ନେଟୱାର୍କ ଭଲସେ ଆସୁନଥାଏ, ଇଣ୍ଟରନେଟ୍ ଚଲେଇବାକୁ ମୁଁ ଟିକେ ଛାତ ଉପରକୁ ପଳେଇଯାଏ। ଛାତ ଉପରକୁ ଯାଇକି ମୁଁ ପାଖାପାଖି ଅଧା ଘଣ୍ଟା ଇଣ୍ଟରନେଟ୍ ଚଲାଉଥିବି। ସେତିକି ଭିତରେ ମୋତେ କେଜାଣି କାହିଁ ଗୋଟେ ଦୂରରୁ ଯେମିତି ମୋତେ ଲାଗେ କିଏ ଜଣେ ଗୋଟେ ରେଡ଼୍ କଲର୍ର ଲେଜର ଲାଇଟ୍ ମାରୁଛି। ପ୍ରଥମେ ତ ମୁଁ ଭାବେ କି ଆମର ଘର ପଛପଟେ ଚାରିପଟେ ତ ଯୁଆଡ଼େ ଦେଖ ସିଆଡ଼େ କ୍ଷେତ ଦେଖାଯାଉଛି, ଜମି ଦେଖାଯାଉଛି, ଚାଷ ଫାସ ଯାହା ବି ହୁଏ, ତ ଏପଟେ ଏତେ ରାତିରେ ଲେଜର ଲାଇଟ୍ ଆସିଲା କୁଆଡ଼ୁ? କିଛି ସମୟ ଏମିତି ଭାବିବା ଭିତରେ ରାହୁଲ ଭାବେ ବୋଧେ ରାତି ସମୟରେ କିଏ ଆସିଥିବ, ଇମର୍ଜେନ୍ସି ଝାଡ଼ା ଉଡ଼ା କରିବାକୁ ଆସିଥିବ, ତ ସିଏ ଲେଜର ଲାଇଟ୍ ଏପଟ ସେପଟ କରୁଥିବ।
କିମ୍ବା ତା ହାତରେ ଲେଜର ଲାଇଟ୍ ଟିକେ ଥିବ। ଏହା ଭାବିକି ରାହୁଲ ଇଗ୍ନୋର କରେ। ପୁଣି ଥରେ ସିଏ ସେମିତି ମୋବାଇଲରେ କିଛି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାଏ କିମ୍ବା ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ଦେଖୁଥାଏ। ଏମିତି ଭିଡ଼ିଓ ଦେଖୁ ଦେଖୁ ପୁଣି ଥରେ ତା ନଜର ସେଇପଟେ ଯାଏ। କେଜାଣି କାହିଁ ଏମିତି ନଜର ଚାଲିଯାଏ। ଆଉ ଯେମିତି ନଜର ଯାଇଛି, ତମେ ବିଶ୍ୱାସ କରିବନି, ରାହୁଲ କୁହନ୍ତି ପାଖାପାଖି ମୋଠୁ 20-30 ମିଟର ଦୂରରେ ଗୋଟେ ଏମିତି କ୍ଷେତ ଥିଲା। ସେ କ୍ଷେତର ମଝାମଝି ସେଠି ଗୋଟେ ଷ୍ଟାଚୁ ଥିଲା, ମାନେ କାଉକୁ ଉଡ଼େଇବାକୁ ଯେଉଁ ଆମେ ପୁଆଳରେ ଗୋଟେ ବନଉନା, ମାନେ କିଛି ଗୋଟେ ମଣିଷ ଭଳିଆ ପୁଆଳରେ ବନଉ ଡ୍ରେସ୍ ଫ୍ରେସ୍ ପିନ୍ଧେଇକିନା, ସେଟାକୁ କ'ଣ କୁହନ୍ତି ମୁଁ ତ ଭୁଲି ଯାଇଛି। ତା ପାଖରେ ଗୋଟେ ପୁରା କଳା ଦେଖିବାକୁ, ଭଲସେ ଦେଖାଯାଉନି, କିନ୍ତୁ ରାହୁଲ କୁହନ୍ତି ଏତିକି ତ କ୍ଲିଅର ଦେଖାଯାଉଥିଲା କି ଉପରୁ ତଳୁ ନେଇକି ସେ ଯାହା ବି ପିନ୍ଧିଛି ପୁରା କଳା, ମାନେ ଟିକେ ବହୁତ ଶାଢ଼ୀ ଭଳିଆ ଦେଖାଯାଉଥାଏ। ଆଉ କୁହନ୍ତି ସିଏ ପୁରା ବାଳ ତାର ଖୋଲା ଥାଏ, ଟିକେ ଟିକେ ଦେଖାଯାଉଥାଏ। ଆଉ ସିଏ ସେଇ କାଉକୁ ଉଡ଼େଇବା ପାଇଁ ଯେଉଁ ଷ୍ଟାଚୁଟା ରଖା ହେଇଥିଲା କିମ୍ବା ଯେଉଁ ପୁତଲାଟା ରଖା ହେଇଥିଲା, ସେ ପୁତଲାରେ ପାଖରେ ଠିଆ ହେଇଥାଏ। ପ୍ରଥମେ ତ ରାହୁଲ ଭାବେ କି ବୋଧେ ସେଇଆ ହେଇଥିବ, କିଏ ଲାଟ୍ରିନ୍ ବାଥରୁମ୍ କିମ୍ବା ଝାଡ଼ା ଉଡ଼ା କରିବାକୁ ଆସିଥିବ। କିନ୍ତୁ ଯେମିତି ରାହୁଲ ତାକୁ ଇଗ୍ନୋର କରିକିନା ସେ ମୋବାଇଲକୁ ଦେଖୁଥାଏ, ଆଉ କିଛି ସମୟ ପରେ ପୁଣି ଥରେ ଦେଖେ କି ସେ ଅଛି ନା ପଳେଇଲା। ଏବେ ରାହୁଲ ନୋଟିସ୍ କରେ ସେ ସେଇ କ୍ଷେତର ଯେଉଁଠି ସେ ଠିଆ ହେଇଥିଲା ତାଠୁ ଏବେ 10 ମିଟର ଆହୁରି ଆଗକୁ ଆସିଯାଇଛି। ଆଉ ଆଗକୁ ତ ଆସିଛି, ଆଗକୁ ଆସିଲା ପରେ ଯେମିତି ଲାଗୁଛି ରାହୁଲକୁ ଦେଖୁଛି ସିଏ। ତାର କାରଣ କ'ଣ? ରାହୁଲକୁ ଡର ଲାଗୁନଥାଏ, କାହିଁକି ନା ସିଏ ଟିକେ ନାକୁ ଏମିତି ଷ୍ଟ୍ରଙ୍ଗ ଥାଏ, ଏତେ ବି କମଜୋର ନଥାଏ କି ରାତି ସମୟରେ କିଏ ବି କିଛି ଗୋଟେ ଆସିଗଲେ ସେ ଡରିକି ସେଠୁ ଦୌଡ଼ିକି ପଳେଇବ, ସେମିତି ନଥାଏ। ପ୍ରଥମେ ତ ସିଏ ମୋବାଇଲର ଫ୍ଲାସ୍ ଲାଇଟ୍ କାଢ଼େ, ଆଉ ମୋବାଇଲର ଫ୍ଲାସ୍ ଲାଇଟ୍ ସେ ଜଳେଇକିନା ସେଇପଟେ ପକାଏ, ଆଉ କୁହେ ବି ସେଠି କିଏ ଠିଆ ହେଇଛ, କ'ଣ କରୁଛ ଏତେ ରାତିରେ, ଏମିତି କୋଶ୍ଚିନ୍ କରେ। ଯେତେବେଳେ ଫ୍ଲାସ୍ ଲାଇଟ୍ ମାରେ, ରାହୁଲ କୁହନ୍ତି ମୁଁ ଯେମିତି ଫ୍ଲାସ୍ ଲାଇଟ୍ ମାରିଛି ମୋତେ ପୁରା କ୍ଲିଅର ଭିଜିବଲ୍ ହୁଏ ଗୋଟେ ଏମିତି ସ୍ତ୍ରୀ ଲୋକ ଯାହାର ତଳେ ଶାଢ଼ୀ ମାନେ ଆଣ୍ଠୁରୁ ଜଷ୍ଟ ଟିକେ ତଳକୁ ନେଇକି ପୁରା ପାଦ ପର୍ଯ୍ୟନ୍ତ ପୁରା କାଦ ହେଇଯାଇଛି, ମାନେ ଯେମିତି କିଏ ଗୋଟେ କ୍ଷେତରେ ପଶିକି ଆସିଛି ଆଉ କାଦ କାଦ କ୍ଷେତ। ଆଉ ସେ ସିଚୁଏସନ୍ ଏମିତି ଥିଲା କି ସେତେବେଳେ ଧାନ ସବୁ ପାଚିଥିଲା ଧୀରେ ଧୀରେ, ମାନେ ଅଲମୋଷ୍ଟ ହବାର ହେଇଯାଇଥିଲା। ସେ ସମୟରେ କି ଜଣେ କ୍ଷେତରୁ ଏମିତି ଚାଲି ଚାଲି ଆସିଛି, ତ ତାର ଶାଢ଼ୀ ସେଠିରେ କାଦୁଅରେ ପୁରା ଲତପତ ହେଇଯାଇଛି, କାଦୁଅ ପୁରା ଝରୁଛି ସେଠି ଲାଗିଛି। ରାହୁଲ କୁହେ କି ଯେମିତି ମୁଁ ସେ ସ୍ତ୍ରୀ ଲୋକକୁ ଉପରୁ ତଳକୁ ଦେଖେ, ମୁଁ ନୋଟିସ୍ କରେ ସେ ସ୍ତ୍ରୀ ଲୋକର ବାଳ ପୁରା ଖୋଲା ଅଛି, ତା ମୁହଁ ଭଲସେ ଭିଜିବଲ୍ ହେଉନି, କିନ୍ତୁ ଏତିକି ଅଛି ତାର ମୋତେ ଆଖି ଦେଖାଯାଉଥାଏ, କିଛି ବାଳ ଭିତରେ ଦେଖାଯାଉଥାଏ, ଆଉ ଗୋଟେ ସାଇଡ଼୍ ଆଖି ପୁରା କ୍ଲିଅର ଦେଖାଯାଉଥାଏ, ମାନେ ବାଳ ତାର ଘେରି ହେଇନଥାଏ। ରାହୁଲ କୁହନ୍ତି ଯେତେବେଳେ ମୁଁ ତା ଆଖିକୁ ଦେଖେ, କେଜାଣି କାହିଁ ମୁଁ ଯେମିତି ପୁରା ହିପ୍ନୋଟାଇଜ୍ ହେଇଯାଏ, ମାନେ ତାକୁ ହିଁ ଦେଖୁଥାଏ, ଆଉ ମୁଁ ବୁଝି ବି ପାରେନି କି ମୁଁ ସେଠି କ'ଣ କରୁଛି। ଏମିତି ହିଁ ଦେଖୁ ଦେଖୁ ପାଖାପାଖି ଅଧା ଘଣ୍ଟା ସମୟ ହେଇଯାଇଥାଏ, ଆଉ ମୁଁ ସେଇଠି ଠିଆ ହେଇକି ତାକୁ ଦେଖୁ ହିଁ ଥାଏ। ସେତିକି ଭିତରେ ମୋ ବାପା ମୋତେ ଡାକି ଡାକି ଉପରକୁ ଆସନ୍ତି କି ରାହୁଲ ରାତି ହେଲାଣି ଖାଇବୁ ଚାଲେ। ଯେମିତି ଆସିଛନ୍ତି ମୋ ବାପା ଦେଖନ୍ତି କି ମୁଁ ସେଇ ଲୋକେସନକୁ ବାରମ୍ବାର ଦେଖି ଚାଲିଛି, ମାନେ ଏମିତି ନାହିଁ କି ମୋ ମୁଣ୍ଡକୁ ଏପଟ ସେପଟ ବୁଲଉଛି, ମୁଁ ସେଇଠିକି ହିଁ ଦେଖୁଛି। ଆଉ ମୋ ବାପା ଯେମିତି ହଲେଇକି ମୋତେ ପଚାରନ୍ତି, ସେତିକି ଭିତରେ ମୁଁ ହୋସରେ ଆସେ କ'ଣ ହେଲା। ଆଉ ମୁଁ ବାପାଙ୍କୁ କୁହେ ହଁ ବାପା ଡାକୁଥିଲ କି? ତ ମୋ ବାପା ମୋତେ ବହୁତ ଗାଳି ଦିଅନ୍ତି, କୁହନ୍ତି ମୁଁ ତଳୁ ତୋତେ ଏତେ ଚିଲଉଛି, ଏତେ ଡାକୁଛି ଖାଇବୁ ଆ ଖାଇବୁ ଆ, ତୁ ଏଇଠି ଛାତ ଉପରେ ଠିଆ ହେଇକି ତୁ କ'ଣ ଏମିତି ଦେଖୁଛୁ ଯେ ପୁରା ଏମିତି ହଜି ଯାଇଛୁ। ଏଠି ରାହୁଲ କୁହେ ନାଇଁ ସେମିତି କିଛି ନାହିଁ, ମୁଁ ଏଇଠି ବସିକି ମୋବାଇଲରେ ନେଟ୍ ଗୋଟେ ଦେଖୁଥିଲି, ଭିଡ଼ିଓ ଫିଡ଼ିଓ ଦେଖୁଥିଲି, ସେତିକି ଭିତରେ ମୋତେ ଲାଗେ ଯେମିତିକି ସେ କ୍ଷେତ ଭିତରୁ କିଏ ଗୋଟେ ସ୍ତ୍ରୀ ଲୋକ ଚାଲି ଚାଲି ଆସୁଛି, ଆଉ ତା ଶାଢ଼ୀ ବି ପୁରା କାଦୁଅ ହେଇଯାଇଥାଏ। ମୋତେ ପ୍ରଥମେ ଲାଗେ ବୋଧେ କିଏ ଥିବେ ଲୋକ, ରାତି ସମୟରେ କିଛି ଇମର୍ଜେନ୍ସି ତାଙ୍କର ହେଇଥିବ ଆସିଥିବେ। କିନ୍ତୁ କିଛି ସମୟ ଏମିତି ଠିଆ ହେଲା ପରେ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଧୀରେ ଧୀରେ ମୋ ପାଖକୁ ଆସୁଛି, ମାନେ ଆମ ଘର ପଟିଆ ହିଁ ଆସୁଛି। ତ ଯେତେବେଳେ ପ୍ରଥମ ତାଙ୍କ ବାପା ଶୁଣନ୍ତି, ତାଙ୍କ ବାପା ଟିକେ ଭାବନ୍ତି କି ଏମିତି କ'ଣ କହୁଛି, ଆଉ ଏତେ ରାତିରେ ଘର ପଛପଟେ ବା କିଏ କାହିଁକି ରହିବ, ଏହା ଭାବିକିନା ସିଏ ଇଗ୍ନୋର କରନ୍ତି, ବେଶୀ କିଛି ଧ୍ୟାନ ଦିଅନ୍ତିନି, ଆଉ କୁହନ୍ତି ଆଉ ଛାଡ଼େ, ସେ ଯିଏ ବି ଥିବ ସେ ପଳେଇବଣି, ତୁ ଚାଲେ ଖାଇବୁ ଚାଲେ। ଏହା କହିକିନା ରାହୁଲକୁ ନେଇଯାଆନ୍ତି ଖାଇବାକୁ। ରାହୁଲ ଚାଲିଯାଏ ଖାଇବାକୁ। ଖାଇସାରିକିନା ସେଦିନ ସିଏ ଶୋଇପଡ଼େ। ଶୋଇବାର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଥିବ, ତାକୁ ସେଇ ସ୍ତ୍ରୀ ଲୋକ ପୁଣି ଥରେ ଦେଖାଯାଏ, ଆଉ ସିଏ ବି ସ୍ୱପ୍ନରେ। ସ୍ୱପ୍ନରେ ରାହୁଲ ଦେଖେ କି ସେଇ ସ୍ତ୍ରୀ ଲୋକ ସେ ସେଇଠି ହିଁ ଠିଆ ହେଇଛି, ଆଉ ରାହୁଲ ତାଙ୍କ ଘରର ଛାତ ଉପରେ ଠିଆ ହେଇଛି। ଠିଆ ହେବାର କିଛି ସମୟ ହେଇଥିବ, ଠିଆ ହେଇକି ସେ ସ୍ତ୍ରୀ ଲୋକକୁ ଦେଖୁଛି। ସେ ସ୍ତ୍ରୀ ଲୋକ ଏତେ ସ୍ପିଡ଼ରେ ସେ ସେଇ ଲୋକେସନ୍ ଯେଉଁଠି ଠିଆ ହେଇଥିଲା, ଯେଉଁ କ୍ଷେତରେ ଠିଆ ହେଇଥିଲା, ସେଠୁ ସିଏ ଏମିତି ଗୋଟେ ଜମ୍ପ ମାରେ, ସେ ଆସିକି ଡାଇରେକ୍ଟ ରାହୁଲର ଦେହ ଭିତରେ ପଶିଯାଏ। ଆଉ ରାହୁଲର ଦେହ ଭିତରେ ଯେମିତି ପଶିଛି, ସେ ଏତେ ଜୋରରେ ଚମକି ପଡ଼େ, ତାର ନିଦ ଭାଙ୍ଗିଯାଏ। ଯେମିତି ସେ ଆଖି ଖୋଲେ ତ ଦେଖେ ସେ ନର୍ମାଲ ଘର ଭିତରେ ହିଁ ଅଛି ଆଉ ତା ବେଡ଼୍ରେ ଶୋଇଛି। ସେ ବୁଝିପାରେନି କି ଏମିତି ସ୍ୱପ୍ନ ପ୍ରଥମ ଥର ପାଇଁ ମୁଁ କ'ଣ ପାଇଁ ଦେଖିଲି, ଆଉ ସେଇ ସ୍ତ୍ରୀ ଲୋକ ସେ ବାରମ୍ବାର ମୋ ସ୍ୱପ୍ନରେ କାହିଁକି ଆସୁଛି। ଆଉ ଏ ଜିନିଷଟା ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି। ରାହୁଲ କୁହନ୍ତି କି ସେଦିନ ରାତିରେ ପାଖାପାଖି ମୋତେ 3-4 ଥର ସ୍ୱପ୍ନ ଆସେ, ଆଉ 3-4 ଥର ସେଇ ସେମ୍ ଜିନିଷ ମୋ ସହ ଘଟୁଥାଏ। ବାରମ୍ବାର ସେ ସ୍ତ୍ରୀ ଲୋକ ସେଇଠି ଦେଖାଯାଉଥାଏ ଆଉ ସିଏ ମୋ ଉପରେ ଜମ୍ପ କରି ମୋ ଦେହ ଭିତରେ ପଶି ଯାଉଥାଏ। ଯେମିତିକି ଗୋଟେ ଏମିତି ଶକ୍ତି, ଗୋଟେ ଏମିତି ବଳ ଯିଏକି ମୋ ଦେହରେ ଆସିକି ଏଣ୍ଟ୍ରି ହେଇଗଲା, ମୋ ସହ ଯୋଡ଼ି ହେଇଗଲା। ସେଦିନ ରାହୁଲ ବହୁତ କଷ୍ଟରେ ଶୁଅନ୍ତି, ବହୁତ ଭାବି ଚିନ୍ତିକିନା ଶୁଅନ୍ତି, କାହିଁକିନା ସେ ଯେତେ ଥର ବି ଶୋଉଥିଲେ ସେତେ ଥର ସେ ସ୍ୱପ୍ନରେ ଆସୁଥାନ୍ତି ଆଉ ସ୍ୱପ୍ନରେ ତାଙ୍କ ସହ ଏମିତି କିଛି ଘଟୁଥାଏ। ସେ ସେଦିନ ଯେମିତି ସେମିତି କରି ଶୋଇପଡ଼ନ୍ତି। ତାପର ଦିନ ସକାଳକୁ ତାଙ୍କ ମାଆକୁ ସବୁ ଜଣାନ୍ତି କି ରାତିରେ ମୁଁ ଏମିତି ଜଣକୁ ଦେଖିଥିଲି, ତାପରଠୁ ସ୍ୱପ୍ନ ଆସିଲା ଆଉ ସ୍ୱପ୍ନରେ ଏସବୁ ଏମିତି ଏମିତି ହେଉଛି। ତ ତାଙ୍କ ମାଆ କୁହନ୍ତି, ଦେଖ ବାବୁ, ଗୋଟେ କଥା, ଆମେ ରହୁଥିଲୁ କ୍ୱାର୍ଟରରେ, ଏବେ ଗୋଟେ ଏମିତି ସୁନସାନ ଜାଗାକୁ ଗୋଟେ ଆସିଯାଇଛୁ ଯେଉଁଠି ଆମେ ଘର ବନେଇକି ରହୁଛୁ, ବୋଧେ ଏମିତି ହେଉଥିବ ତୋ ସହ, ସୁନସାନ ଜାଗାଟା ଟିକେ ତୋତେ ଡର ଲାଗୁଥିବ। ଏହା ଭାବିକିନା ତାଙ୍କ ମାଆ ବି ତାଙ୍କ କଥାଟାକୁ ବୁଲେଇ ଦିଅନ୍ତି। ସେଦିନ ରାହୁଲ ତାଙ୍କ ସାଙ୍ଗମାନଙ୍କ ସହ ପଳେଇଯାଏ ବୁଲିବାକୁ। ତାଙ୍କ ଘର ଦୂର ଥାଏ ତାଙ୍କ ସାଙ୍ଗଠୁ, କିନ୍ତୁ ଗାଡ଼ି ତାଙ୍କର ଥାଏ, ଗୋଟେ ସ୍କୁଟି ଥାଏ, ସେ ସ୍କୁଟି ନେଇକି ସେ ଚାଲିଯାଏ ଆଉ ତାଙ୍କ ସାଙ୍ଗ ପାଖରେ ଟାଇମ୍ ସ୍ପେଣ୍ଡ କରେ, ବୁଲାବୁଲି କରେ। ଆଉ ସେ ସବୁଦିନ ଏମିତି ହିଁ କରୁଥାଏ। ସବୁଦିନ ସକାଳକୁ ସେ ଚାଲିଯାଏ, ବୁଲାବୁଲି କରେ ଆଉ ପାଖାପାଖି ସନ୍ଧ୍ୟା 5ଟା 6ଟା ବେଳକୁ ଆସେ, କାହିଁକିନା ତାଙ୍କ ସାଙ୍ଗ ଘରେ ହିଁ ସେ ଖାଇବା ପିଇବା କରିନିଏ। ତ ତାର ଭଲ ସାଙ୍ଗ ଥାଏ, ଯେଉଁ ସାଙ୍ଗ କଥା ମୁଁ କହୁଛି, ଯିଏକି ମୋର ସାଙ୍ଗ ରାଜେଶ, ସେ ତାଙ୍କ ଘରେ ରୁହେ, ଖାଇବା ପିଇବା କରେ ଆଉ ବୁଲାବୁଲି କରିକିନା ସେ ଘରକୁ ଫେରେ। ତା ପରଦିନ ସେ ଘରକୁ ଫେରେ ଆଉ ଘରେ ଶୋଇପଡ଼େ। ସେଦିନ କିଛି ହୁଏନି, ସବୁକିଛି ନର୍ମାଲ୍ ଥାଏ, ଖାଇ ପିଇକିନା ସିଏ ନର୍ମାଲ୍ ଶୋଇପଡ଼େ। ତା ପରଦିନ ରାହୁଲର କେଜାଣି କାହିଁ ଟିକେ ବହୁତ ଦେହ ଖରାପ ହେଇଯାଏ, ମାନେ ତାକୁ ବହୁତ କମଜୋରି ଫିଲ୍ ହୁଏ, ବାନ୍ତି ଉନ୍ତି ହେଉଥାଏ, ଭଲସେ କିଛି ଭଲ ଲାଗୁନଥାଏ, ଘରର ଯାହା ବି ଭଲ ଜିନିଷ ଆସିଥାଏ ଖାଉନଥାଏ। ରାହୁଲ ତା ରୁମ୍କୁ ଯାଏ ରେଷ୍ଟ କରିବାକୁ, ଆଉ ଯେମିତି ରୁମ୍ରେ ଏଣ୍ଟ୍ରି କରିଛି ସେତିକି ଭିତରେ କରେଣ୍ଟ ପଳେଇଯାଏ। ରାହୁଲ କୁହନ୍ତି କି ଆମର ପ୍ରଥମେ ଯେତେବେଳେ ଆମେ ଯେଉଁ କ୍ୱାର୍ଟରରେ ରହୁଥିଲୁ ସେଠି ଆମର ଇନଭର୍ଟର ଥିଲା, କିନ୍ତୁ କିଛି କାରଣରୁ ସେ ଇନଭର୍ଟର ବ୍ୟାଟେରୀ ଡେଡ଼୍ ହେଇଗଲା। ତ ତା ପରଠୁ ଆମେ ଆଉ ବ୍ୟାଟେରୀ ଆଣିନଥିଲୁ, ଆଣିବାର ଥିଲା କିନ୍ତୁ ଆଣିନଥିଲୁ। ତ ତାଙ୍କ ପାଖରେ ଏବେ ସେ ବ୍ୟାଟେରୀର ମେସିନ୍ ଯେଉଁଟାକୁ UPS କୁହନ୍ତି, ସେଇଟା ତାଙ୍କ ଘରେ ଥିଲା। ଆଉ ବ୍ୟାଟେରୀ ପାଇଁ ତାଙ୍କ ବାପା କଥା ହେଇଥିଲେ କି ଯେତେ ଶୀଘ୍ର ହେବ ଆଣିକିନା ତାଙ୍କର ଫିଟିଂ କରିଦେବେ ଘରେ। କିନ୍ତୁ ସେଦିନ ରାତିରେ ଯେତେବେଳେ କରେଣ୍ଟ ଚାଲିଯାଏ ନଥାଏ, ଆଉ ଟିକେ ବହୁତ ଗରମ ବି ଲାଗୁଥାଏ, ନର୍ମାଲ ଟେମ୍ପରେଚର ହିଁ ଥାଏ କିନ୍ତୁ ଗରମ ଲାଗୁଥାଏ ଟିକେ ବହୁତ। ତ ସମସ୍ତେ କ'ଣ କରନ୍ତି, କୁହନ୍ତି କି ରାହୁଲକୁ କୁହନ୍ତି ତା ମା ବାପା, ଯଦି ତୁ ଚାହୁଁଛୁ ଶୋଇବାକୁ ତାହେଲେ ଛାତ ଉପରେ ଯାଇକି ତୁ ତୋର ବିଛେଇକିନା ଶୋଇପଡ଼େ, ସପ ବିଛେଇକିନା ଶୋଇପଡ଼େ, ତୋତେ ଟିକେ ଥଣ୍ଡା ଲାଗିବ। ତ ଏହା ଭାବିକିନା ରାହୁଲ ବି କୁହେ, ହଁ ଠିକ୍ ଅଛି, ତାହେଲେ ମୁଁ ଯାଉଛି ଉପରେ ଶୋଇପଡ଼ିବି, ଆଉ ତମେ ଯଦି ଆସିବ ଆସିବ। ଆଉ ତ ରାହୁଲର ବାପା ମା କୁହନ୍ତି, ତୁ ଯା ଗଡ଼ୁଥା, ଆମେ ଖାଇ ପିଇକିନା ଆସିବୁ। ଏହା କହିକିନା ରାହୁଲ ଆସେ ଆଉ ଶୁଏ। ଏବେ କେଉଁ ବି ମଣିଷ ଆସୁ ଆସୁ ସାଙ୍ଗେ ସାଙ୍ଗେ ତ ତାକୁ ନିଦ ଲାଗିବନି, ତ ସେ ମୋବାଇଲ ଧରିକି କିଛି ଦେଖୁଥାଏ, ଭିଡ଼ିଓ ଫିଡ଼ିଓ ଦେଖୁଥାଏ, କିଛି ଜିନିଷ ଏମିତି ଦେଖୁଥାଏ। ଦେଖୁ ଦେଖୁ କେତେବେଳେ ରାହୁଲକୁ ନିଦ ଲାଗିଯାଏ ତାକୁ ଜଣାପଡ଼େନି। ରାହୁଲ ଶୋଇପଡ଼େ। ପାଖାପାଖି ହେଇଯାଇଥାଏ, ରାହୁଲ ଶୋଇବାର 2 ଘଣ୍ଟା 3 ଘଣ୍ଟା ଏବେ ପାର ହେଇଯାଇଥାଏ। ରାହୁଲ ଶୋଇଛି, କେଜାଣି କାହିଁ ରାହୁଲକୁ ଯେମିତି ଅନୁଭବ ହୁଏ ଯେମିତି ତାର ମୁଣ୍ଡର ବାଳକୁ ପଛପଟୁ କିଏ ଜଣେ ଟାଣୁଛି। ଏସବୁକୁ ନୋଟ୍ ଯେମିତି ତାକୁ ଟିକେ ଅନୁଭବ ହୁଏ, ତାର ନିଦ ଭାଙ୍ଗିଯାଏ। ଆଉ ନିଦ ଭାଙ୍ଗିକି ସେ ହାତଟାକୁ ଏମିତି ପଛକୁ, ହାତ ମାନେ ମୁଣ୍ଡ ଉପରେ ଏମିତି ହାତଟାକୁ ଟିକେ ଘଷି ଦିଏ। ଯେମିତି ସେ ଘଷିଛି ତ ସେତିକି ଭିତରେ ରାହୁଲକୁ ଅନୁଭବ ହୁଏ ଯେମିତି ତା ହାତରେ କିଛି ପାଣି ଲାଗିଗଲା, ମାନେ ଓଦାଳିଆ ଓଦାଳିଆ ତାକୁ କିଛି ଟିକେ ଲାଗିଲା। ଅନ୍ଧାର ବି ଥାଏ, ଏବେ ତକ ଯାଏ କରେଣ୍ଟ ବି ଆସିନଥାଏ। ଆଉ ସେ ଚାରିପଟେ ଦେଖେ ତା ବାପା ମା ବି ଆସିନଥାନ୍ତି। ତା ବାପା ମା ଏବେ ତକ ଯାଏ ସେ ରୁମ୍ ଭିତରେ ହିଁ ଶୋଇଥାନ୍ତି, ସେ ଆସିବେ କହିକି ଆସିନଥାନ୍ତି, ରୁମ୍ ଭିତରେ ଶୋଇପଡ଼ନ୍ତି। ରାହୁଲ ହାତରେ ଯାହା ବି ଲାଗିଥାଏ, ଯାହା ବି ଓଦାଳିଆ ପାଣି ପାଣି ଲାଗିଥାଏ, ସେଇଟା କ'ଣ ଅଛି ଏହା ଭାବିକିନା ସିଏ ମୋବାଇଲଟିକୁ ବାହାର କରେ। ଆଉ ମୋବାଇଲର ଫ୍ଲାସ୍ ଲାଇଟ୍ଟାକୁ ଯେମିତି ଅନ୍ କରେ, ତା ହାତରେ ବ୍ଲଡ଼ ଲାଗିଥାଏ। ରାହୁଲ ଯେମିତି ଦେଖିଛି ସେ ପୁରା ସକ୍ ହେଇଯାଏ, ପୁରା ଆଶ୍ଚର୍ଯ୍ୟ ହେଇଯାଏ କି ବ୍ଲଡ଼ ଆସିଲା କେମିତି। ଏହା ଭାବିକିନା ସେ ଫ୍ଲାସ୍ ଲାଇଟ୍ ଲାଗିଥିବା ଯେଉଁ ମୋବାଇଲଟା, ସେ ମୋବାଇଲଟାକୁ ତଳେ ରଖେ ଆଉ ତାର ଲେଫ୍ଟ ସାଇଡ଼୍ ହାତଟାକୁ ସିଏ ପୁଣି ଥରେ ମୁଣ୍ଡରେ ଆଉଁସି ଦିଏ। ଆଉ ଯେମିତି ମୁଣ୍ଡରେ ଆଉଁସିଛି, ପୁଣି ଥରେ ଲେଫ୍ଟ ସାଇଡ଼୍ ହାତରେ ବି ବହୁତ ସାରା ବ୍ଲଡ଼। ଏଠି ରାହୁଲ ବୁଝିପାରୁନଥାଏ, ସବୁ ବ୍ଲଡ଼ ଆସିଲା ତ ଆସିଲା କେଉଁଠୁ? ନା ତାକୁ କଷ୍ଟ ହେଉଛି, ନା କିଛି ପୀଡ଼ା ହେଉଛି। ସେ ସାଙ୍ଗେ ସାଙ୍ଗେ ତଳକୁ ଯାଏ, ତାର ରୁମ୍କୁ ଯାଏ। ତା ରୁମ୍ରେ ପର୍ସନାଲି ସେ ଗୋଟେ ବାଥରୁମ୍ କରିଥିଲା। ସେ ବାଥରୁମ୍ରେ ଯାଇକି ସେ ମୁଣ୍ଡଟାକୁ ପୁରା ଧୋଇଦିଏ। ରାହୁଲ କୁହେ, ମୁଁ ଯେତେବେଳେ ମୁଣ୍ଡ ଧୋଉଥିଲି ସେ ସମୟରେ ମୋ ଫ୍ଲାସ୍ ଲାଇଟ୍ଟା ମୋବାଇଲରେ ଯେଉଁ ଲାଗିଥିଲା, ସେଟାକୁ ମୁଁ ସେଇଠି ଗୋଟେ ଥାକ ଭଳିଆ ଥିଲା ଯେଉଁଠି ମୁଁ ସାବୁନ ଉବୁନ ରଖେ, ସେ ଥାକ ଉପରେ ରଖିଥିଲି ମୋବାଇଲଟାକୁ। ଆଉ ଯେତେବେଳେ ମୁଁ ମୁଣ୍ଡ ଧୋଉଥିଲି, ତୁମେ ବିଶ୍ୱାସ କରିବନି, ରାହୁଲ ମୋତେ କହିଲେ କି ମୁଁ ପାଖାପାଖି 15-20 ମିନିଟ୍ ପର୍ଯ୍ୟନ୍ତ ମୋ ମୁଣ୍ଡ ଧୋଉଥାଏ, କିନ୍ତୁ ମୋ ମୁଣ୍ଡରୁ ସେ ବ୍ଲଡ଼ ସରୁନଥାଏ। ନା ମୋତେ କଷ୍ଟ ହେଉଛି, ନା ମୋତେ ପୀଡ଼ା ହେଉଛି, ନା ମୋତେ କିଛି ଜଣାପଡ଼ୁଛି କି ବ୍ଲଡ଼ ଆସୁଛି କେଉଁଠୁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ମୁଣ୍ଡ ଧୋଉଛି, ମୋ ମୁଣ୍ଡରୁ ସେତେ ପର୍ଯ୍ୟନ୍ତ ବ୍ଲଡ଼ ବାହାରୁଛି। ବହୁତ ସମୟ ଏମିତି ମୁଣ୍ଡ ଧୋଇ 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 ସେ ନିଜେ ଥକି ଯାଆନ୍ତି। ଗୋଟେ ସମୟ ଏମିତି ଆସେ, ତାଙ୍କୁ ଅନୁଭବ ହୁଏ କି ହଁ, ଏବେ ମୁଣ୍ଡ ଧୋଇ ଧୋଇ ଏବେ ପାଖାପାଖି ବହୁତ ସାରା ବ୍ଲଡ଼ ବାହାରିଗଲାଣି, କିନ୍ତୁ ଏବେ କିଛି କିଛି ଅଂଶ ଅଛି ଯେଉଁଟାକି ବ୍ଲଡ଼ ଟିକେ ଟିକେ ବାହାରୁଛି। ଫାଇନାଲି ସେ ଗୋଟେ ଥର ପୁଣି ଥରେ ଭଲସେ ସାବୁନ ଲଗେଇକିନା ଯେତେବେଳେ ମୁଣ୍ଡକୁ ଧୁଅନ୍ତି, ତ ଏଥର ତାଙ୍କର ମୁଣ୍ଡରୁ ବ୍ଲଡ଼ ବାହାରେନି। ସେଦିନ ସିଏ ଟାୱେଲରେ ମୁଣ୍ଡ ପୋଛନ୍ତି, ପୋଛିକିନା ସିଏ ଆଉ ଉପରକୁ ଯାଆନ୍ତିନି, ସେ ସେଇଠି ହିଁ ଶୋଇପଡ଼ନ୍ତି। ତା ପରଦିନ ସକାଳକୁ ସେ ସବୁ କଥା ଯାହା ବି ତାଙ୍କ ସହ ହେଇଥିଲା, ତାଙ୍କର ସାଙ୍ଗ ଯିଏ ରାଜେଶ ଥିଲା, ତାଙ୍କୁ ସବୁକିଛି ଜଣାନ୍ତି କି ଏମିତି ଏମିତି ଇନସିଡେଣ୍ଟ ଘଟିଲା। ରାଜେଶ ତ ପ୍ରଥମେ ବିଶ୍ୱାସ କରେନି। ସିଏ ଯେଉଁ ସମୟରେ ରାଜେଶକୁ ଜଣାଉଥାଏ, ସେଇ ସମୟରେ ରାଜେଶ ତାଙ୍କ ମୁଣ୍ଡ ବି ଚେକ୍ କରେ, ରାହୁଲର ବୋଧେ କେଉଁଠି କଣରେ ବାଜି ଯାଇଥିବ, ଫାଟି ଯାଇଥିବ, ତାକୁ ସେତେବେଳେ କଷ୍ଟଟା ଅନୁଭବ ହେଇନଥିବ ଆଉ ସେ ବ୍ଲଡ଼ଟା ଧୀରେ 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 ବାହାରୁଥିବ, ଏହା ଭାବିକିନା ନୋଟିସ୍ କରେ, ଦେଖେ। ଏଠି ରାଜେଶ ଯେତେବେଳେ ନୋଟିସ୍ କରେ, ତ ତାକୁ ଦୁଇଟା କଣା ଦେଖାଯାଏ, ମୁଣ୍ଡରେ ଦୁଇଟା ଛୋଟ ଛୋଟ ହୋଲ୍ ହେଇଛି, ଯେମିତିକି ଗୋଟେ ଆମର ଲୁହା କଣ୍ଟା, ଗୋଟେ ନର୍ମାଲ ଲୁହା କଣ୍ଟା ଫୋଡ଼ିଦେଲେ ଯେମିତି ଯେତିକି ବଡ଼ ହୋଲ୍ ହେଇଯିବ, ସେତିକି ବଡ଼ ଲୁହା କଣ୍ଟାର ଗୋଟେ ହୋଲ୍ ହେଇଛି। ଆଉ ଏମିତି ଗୋଟେ ନାହିଁ, ଦୁଇଟା ହେଇଛି। ତ ରାହୁଲକୁ ରାଜେଶ ଯେତେବେଳେ ଜଣାଏ ଏସବୁ କଥା କି ମୁଣ୍ଡରେ ତୋର ଦୁଇଟା କଣା ଦେଖାଯାଉଛି, ତ ରାହୁଲ କୁହେ, ଯଦି ବି କେଉଁଠି ମାଡ଼ ମୋତେ ବାଜିଥାନ୍ତା ତ ମୋତେ ତ ଜଣା ପଡ଼ିଥାନ୍ତା ନା, ତାପରେ କଷ୍ଟ ବି ତ ହୁଅନ୍ତା। ଏତେ ସାରା ଯେତେବେଳେ ମୋର ଦେହରୁ ବ୍ଲଡ଼ ବାହାରିଛି ତ ମୁଁ କେମିତି ଜାଣିପାରିବିନି? ଏହା ଭାବିକିନା ଡକ୍ଟରକୁ ସିଏ ଚେକଅପ୍ ପାଇଁ ଦେଖାଏ। ରାଜେଶ ଆଉ ରାହୁଲ ଦୁଇ ଜଣ ମିଶିକି ଯାଆନ୍ତି। ଗୋଟେ ଯେଉଁଠି ରାଜେଶ ରୁହେ, ସେ ଆଖପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଥାଏ, ସେ ସେଠି ଯାଇକି ଦେଖାଏ। ଯେମିତି ଡକ୍ଟର ଦେଖେ, ଡକ୍ଟରକୁ ଲାଗେ କି ଯେମିତି କେଉଁଠି ଗୋଟେ କଣ୍ଟା ଫୋଡ଼ା ହେଇଥିଲା ବୋଧେ, କଣ୍ଟା ମାରା ହେଇଥିଲା ଆଉ ଭୁଲରେ ତା ମୁଣ୍ଡଟା ସେଠି ବାଜି ଯାଇଛି ଆଉ ତା ପାଇଁ ସେଠି କଣା ହେଇଯାଇଛି। ତ ଡକ୍ଟର ବି ସେ ସେମ୍ ଜିନିଷ କୁହନ୍ତି ରାହୁଲକୁ କି ତ ଆମର କେଉଁଠି ବୋଧେ କଣ୍ଟା ଉଣ୍ଟା କିଛି ଥିଲା ଯେଉଁଟାକି ମୁଣ୍ଡରେ ବାଜି ଯାଇଛି। ଏହା ଭାବିକିନା ରାହୁଲ ଇଗ୍ନୋର କରେ ଆଉ କିଛି ଔଷଧ ନିଏ, ଯେଉଁଟାକି ଦରଦ ତ କିଛି ହେଉନଥିଲା, ହେଲେ ବି ଡକ୍ଟର ତାଙ୍କ ହିସାବରେ ସେ ଦେଇଦେଲେ କି ବ୍ରେନ୍ରେ କିଛି ଇସ୍ୟୁ ନ ହେଉ, ପ୍ରୋବ୍ଲେମ୍ ନ ହେଉ, ଏହା ଭାବିକିନା ଔଷଧ ଦେଇଦିଅନ୍ତି। ତ ରାହୁଲ ଔଷଧ ନେଇକି ଆସିଯାଏ ଆଉ ସନ୍ଧ୍ୟା ବି ହେଇଯାଇଥାଏ। ତ ରାଜେଶକୁ ସିଏ ବାଏ ବାଏ କହିକି ସିଏ ବାହାରିଯାଏ, ଘରକୁ ଯାଏ। ଘରକୁ ତା ବାପା ମାଆକୁ କିଛି କୁହେନି, ଜଣାଏନି, କାହିଁକି ନା ବେକାରେ ତା ବାପା ମାଆ ବେଶୀ ଡରିବେ, କ'ଣ ହେଇଗଲା କ'ଣ ନାହିଁ, ଏହା ଭାବିକିନା ସେ କିଛି ଜଣାନ୍ତିନି। ଯେମିତି ସେମିତି କରିକି ସିଏ ଘରେ ପହଞ୍ଚି ଯାଆନ୍ତି। ଘରେ ପହଞ୍ଚିଗଲା ପରେ ତାଙ୍କ ବାପା ମାଆ ସାଙ୍ଗରେ ନର୍ମାଲ ଯେମିତି ସବୁଦିନ ସିଏ ରୁହନ୍ତି, କଥାବାର୍ତ୍ତା ହୁଅନ୍ତି, ଟିଭି ଫିଭି ଦେଖନ୍ତି। ଏବେ ସବୁକିଛି ତାଙ୍କର କାମ ସରିଗଲା ପରେ ସିଏ ପୁଣି ଥରେ ସେଦିନ ବି ରାତିରେ ଶୋଇବାକୁ ଯାଆନ୍ତି। ଆଉ ସେଦିନ ବି କେମିତି କେଜାଣି ତାଙ୍କର ଏତେ କିସ୍ମତ ଖରାପ ଥିଲା, ସେଦିନ ବି କରେଣ୍ଟ ଚାଲିଯାଏ। ତ ଯେତେବେଳେ ଲାଇନ୍ ଯାଏ ତ ତାଙ୍କ ବାପା ମା' ବହୁତ ଚିଡ଼ି ଯାଆନ୍ତି। ତାଙ୍କ ବାପା କୁହନ୍ତି, କ'ଣ ଗୋଟେ ଏମିତି ଲୋକେସନରେ ଗୋଟେ କରେଣ୍ଟ ପ୍ରୋଭାଇଡ଼ କରିଛନ୍ତି ଯେ ଲାଇନ୍ଟା ବାରମ୍ବାର ପଳାଉଛି, ଆଉ ସିଏ ବି ରାତି ସମୟରେ ପଳାଉଛି, ଶାନ୍ତିରେ ଗୋଟେ ମଣିଷ ଶୋଇବାକୁ ଚେଷ୍ଟା କରିବ କିନ୍ତୁ ଶୋଇପାରୁନି। ଏମିତି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି। ତ ରାହୁଲ କୁହେ କି ବାପା, ସକାଳକୁ ଯେମିତି ସେମିତି କରିକି ଆମେ ଯାଇକିନା ବ୍ୟାଟେରୀଟା ଆଣିକି ଲଗେଇଦେଲେ ବେଟର୍ ରହିବ। ତ ତାଙ୍କ ବାପା କୁହନ୍ତି, ହଁ, କାଲି ଯେମିତି ହେଲେ ବି ଯାଇକି ଆଣିଦେବା, ଇଏ ବାରମ୍ବାର ଲାଇନ୍ ରାତିରେ ବି ପଳାଉଛି, ଶାନ୍ତିରେ ଗୋଟେ ଶୋଇ ବି ହେଉନି। ଏହା ଭାବିକିନା ସେଦିନ ବି ରାତିରେ ରାହୁଲ ଛାତ ଉପରକୁ ଚାଲିଯାଏ ଶୋଇବାକୁ। ଆଉ ସେଦିନ ରାତିରେ ସିଏ ପାଖାପାଖି ବହୁତ ସମୟ ପର୍ଯ୍ୟନ୍ତ ସିଏ ମୋବାଇଲ ଦେଖୁଥାଏ। କେଜାଣି କାହିଁ ତାଙ୍କୁ ନିଦ ଲାଗୁନଥାଏ ସେଦିନ ରାତିରେ। ଆଉ ସିଏ ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ଦେଖାଦେଖି କରୁଥାଏ। ଆଉ ଦେଖୁ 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 ଏବେ ପୁଣି ଥରେ ତା ନଜର ସେଇ କ୍ଷେତ ପଟକୁ ପଡ଼େ। ଆଉ କ୍ଷେତ ପଟକୁ ଯେମିତି ପଡ଼ିଛି, ସେଠି ଏବେ ସେ ସ୍ତ୍ରୀ ଲୋକ ଗୋଟେ, ଆମର କ୍ଷେତ ଥାଏ ନା, ଜମି କ୍ଷେତ ଯାହା ବି, ସେ ଚାରିକଣିଆ ହେଇକି ଥାଏ ଆଉ ଚାରିକଣି ସାଇଡ଼୍ରେ ହିଡ଼ ଥାଏ। ସେ ହିଡ଼ ଉପରେ ସେ ଏବେ ବସିଛି ଆଉ ବସିକିନା ସିଏ ଏମିତି ଆଗ ପଛ ହଲୁଛି, ମାନେ ଯେମିତିକି ଗୋଟେ ଲୋକ ଚେୟାରରେ ବସିକି ହଲିଲା ବେଳେ କେମିତି ଲାଗେ, ବା ସେମିତି ସେ ହିଡ଼ ଉପରେ ବସିକିନା ସେ ହଲୁଛି, କେତେବେଳେ ଆଗ ପଛ ହଲୁଛି ତ କେତେବେଳେ ଲେଫ୍ଟ ସାଇଡ଼ ଲେଫ୍ଟ ରାଇଟ୍ ଏମିତି ମାନେ ଗୋଲ ଗୋଲ ବୁଲିଲା ଭଳିଆ ଟିକେ ଟିକେ ଏମିତି ତାର ହରକତ ଥିଲା, ତାର ସେ ସେମିତି ହେଉଥିଲା ସେଠି। ତ ରାହୁଲ ଏଥର ପୁରା ଭଲସେ ଦେଖୁଥାଏ ସେ କ'ଣ କରୁଛି କ'ଣ ନାହିଁ। କିଛି ସମୟ ଏମିତି ଦେଖେ, ଆଉ ଦେଖୁ ଦେଖୁ ଅଚାନକ ସେ ସ୍ତ୍ରୀ ଲୋକଟା ହଲୁ ହଲୁ ସିଏ ଚୁପ୍ ସେ ରହିଯାଏ, ମାନେ ନର୍ମାଲ ସେ ସିଧା ରହିଯାଏ। ଆଉ ଅଚାନକ ସେ ରାହୁଲ ପଟକୁ ଦେଖେ, ଆଉ ଯେମିତି ରାହୁଲ ପଟକୁ ଦେଖିଛି ରାହୁଲ ଡରିଯାଏ, ଚମକି ପଡ଼େ କି ସିଏ କେମିତି ଜାଣିଲା ମୁଁ ଛାତ ଉପରୁ ତାକୁ ଦେଖୁଛି ବୋଲି। ଆଉ ଯେମିତି ଏସବୁ ରାହୁଲକୁ ଦେଖିଛି ସେ ସ୍ତ୍ରୀ ଲୋକ, ଆଉ ରାହୁଲ ତାକୁ ଯେମିତି ଦେଖୁଛି, ସେ ସ୍ତ୍ରୀ ଲୋକ ଏତେ ସ୍ପିଡ଼ରେ ସେ କ୍ଷେତ ଉପରୁ ଦୌଡ଼ି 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 ଆସେ, ଯେମିତି ରାହୁଲକୁ ଲାଗେ କି ସେ କ୍ଷେତ ଉପରେ ଦୌଡ଼ି ଦୌଡ଼ି ଆସୁଛି, ମାନେ କ୍ଷେତରେ ଚାଲି ଚାଲି ଆସୁନି କି ଦୌଡ଼ିକି ଆସୁନି, କ୍ଷେତର ଜଷ୍ଟ କିଛି ମାନେ ଗୋଟେ ଫୁଟ ହଉ ଉପରେ ସେ ଉଡ଼ି ଉଡ଼ିକିନା ଆସୁଛି। କିନ୍ତୁ ଆକ୍ସନ୍ ତାର ନର୍ମାଲ ଗୋଟେ ମଣିଷ ଦୌଡ଼ିଲେ ଯେମିତି ଥାଏ ସେମିତି ଦୌଡ଼ିକିନା ଆସୁଛି, କିନ୍ତୁ ସେ ହାୱାରେ ଅଛି, ଏତେ ସ୍ପିଡ଼ରେ ସେ ଦୌଡ଼ି ଦୌଡ଼ି ଆସୁଛି। ଆଉ ଏଟାକୁ ଦେଖିକି ରାହୁଲ ଏତେ ଡରିଯାଏ, ସେ ସାଙ୍ଗେ ସାଙ୍ଗେ ତଳକୁ ଚାଲିଯାଏ। ଆଉ ତଳକୁ ଯେମିତି ଯାଇଛି ରୁମ୍ ବନ୍ଦ କରିକିନା ସେ ଶୋଇପଡ଼େ ଖଟରେ। ହାର୍ଟବିଟ୍ ତାର ବହୁତ ସ୍ପିଡ଼ରେ ଧକ ଧକ ହେଉଥାଏ। ଆଉ ସେଠି ବି ତାର ଗୋଟେ ଝରକା ଥାଏ ସେଇ ରୁମ୍ରେ, ଆଉ ସେ ଝରକାଟା ବି ଠିକ୍ ସେଇ କ୍ଷେତ ପଟେ ହିଁ ବୁଲିକି ଥାଏ। ସେ ଏତେ ଡରି ଯାଇଥାଏ କି ସେ ଧ୍ୟାନ ବି ଦେଇନଥାଏ କି ଝରକାଟା ତାର ହିଁ ପଛପଟେ ଅଛି। ସେ ଶୋଇ ତ ପଡ଼ିଥାଏ, କିନ୍ତୁ ଝରକାଟା ଏବେ ଖୋଲା ଥାଏ। ଏଠି ଯେମିତି ତାର ହାର୍ଟବିଟ୍ କିମ୍ବା ଏତେ ଭିତରୁ ସେ ନର୍ଭସ୍ ହେଇଯାଇଥାଏ, ଡରି ଯାଇଥାଏ, ତାର ଯାହା ବି ଧକ ଧକ ହେଉଥାଏ, ସେ ଯେମିତି ଧୀରେ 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 ନର୍ମାଲ କଣ୍ଡିସନରେ ଆସେ, ସେତିକି ଭିତରେ ସିଏ ବୁଲିକିନା ସେ ଝରକା ପଟକୁ ଦେଖେ। ଆଉ ଯେମିତି ଝରକା ପଟକୁ ଦେଖିଛି, ସେତିକି ଭିତରେ ଅଚାନକ ସେ ଯେମିତି ଲାଗେ ଗୋଟେ ସ୍ତ୍ରୀ ଲୋକ ସେ ଝରକାଟାକୁ ବାହାର ପଟୁ ଧରିକି ଝୁଲିକି ଠିଆ ହେଇଛି। ଆଉ ତା ମୁହଁ ଦେଖିବାକୁ ବହୁତ ଭୟଙ୍କର ଥାଏ, ବହୁତ ଖତରନାକ ଥାଏ। ତାର ମୁହଁରୁ ବ୍ଲଡ଼ ବାହାରୁଥାଏ, ଯେମିତି ଲାଗୁଥାଏ କି ଗୋଟେ ଏମିତି ଡାହାଣୀ କିମ୍ବା ଏମିତି ଗୋଟେ ପିଶାଚିନୀ ଯିଏକି ଏବେ ଜଷ୍ଟ କାହାର ବ୍ଲଡ଼କୁ ଶୋଷି ନେଇଛି କିମ୍ବା ଏବେ ତାର ବ୍ଲଡ଼କୁ ପିଇକିନା ଆସିଛି, ତା ମୁହଁରୁ ବ୍ଲଡ଼ ବାହାରୁଛି। ଯେମିତି ରାହୁଲ ଏଟାକୁ ଦେଖିଛି, ସିଏ ଏତେ ଜୋରରେ ବାପା ମା ବାପା ମା କହିକି ଚିଲାଏ, ସେତିକି ଭିତରେ ସାଙ୍ଗେ ସାଙ୍ଗେ ତା ବାପା ମା ଆସିଯାଆନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେମିତି ତାଙ୍କ ବାପା ମା ରାହୁଲର ରୁମ୍ରେ ଗୋଡ଼ ଥୋଇଛନ୍ତି, ସେତିକି ଭିତରେ କେଜାଣି କାହିଁ କୁଆଡ଼ୁ ନା କୁଆଡ଼ୁ ଲାଇନ୍ ଆସିଯାଏ। ଆଉ ଯେମିତି ଲାଇନ୍ ଆସିଛି, ରାହୁଲ ବହୁତ ଡରି ଯାଇଥାଏ ସେଠି, ଆଉ ପୁରା କାନ୍ଦିଲା ଭଳିଆ ହେଉଥାଏ, ମାନେ କାନ୍ଦି କାନ୍ଦି କଥା କହୁଥାଏ କି ବାବା ଏମିତି ଏମିତି ହେଲା ମୋ ସହ, ପୁରା ଡରି ଯାଇଥାଏ ସେ ଭିତରୁ। ତା ବାପା ମା ବି ବୁଝିପାରୁନଥାନ୍ତି ଏମିତି କାହିଁକି ରାହୁଲ ହେଉଛି, ଯେବେଠୁ ଆମେ ଏଇ ଘରକୁ ଆସିଛୁ କିଛି ନା କିଛି ତା ସହ ଏମିତି ଘଟଣା ଘଟୁଛି। ତ ରାହୁଲକୁ ବହୁତ କିଛି ବୁଝାନ୍ତି, ରାହୁଲଠୁ ବହୁତ କିଛି ଶୁଣନ୍ତି, ରାହୁଲ ତାକୁ ଜଣାଏ କି କ'ଣ ହେଲା କ'ଣ ନାହିଁ। ସେ ଝରକା ବନ୍ଦ କରିଦିଅନ୍ତି ଆଉ ରାହୁଲକୁ ତା ମା କୋଳରେ ବେସିକାଲି ଶୁଏଇ ଦିଅନ୍ତି। କିଛି ସମୟ ତାଙ୍କୁ ସେଇଠି ରୁହନ୍ତି, ରାହୁଲ ପାଖରେ ତାଙ୍କ ବାପା ମା ରୁହନ୍ତି। ରାହୁଲ ଯେମିତି ଶୋଇପଡ଼େ ତାପରେ ସିଏ ଚାଲିଯାଆନ୍ତି। ଶୋଇବାର 3-4 ଘଣ୍ଟା ହେଇଥିବ, 3-4 ଘଣ୍ଟା ହେଇଥିବ, ତାଙ୍କର ଅଚାନକ ସେ ନିଦ ଭାଙ୍ଗିଯାଏ। ଆଉ ନିଦ ଭାଙ୍ଗିବାର ରିଜନ୍ ଥିଲା, ସେ ଯେତେବେଳେ ଶୋଇଥିଲେ, ତମକୁ ଏବେ ସପୋଜ ଧର ତମେ ଶୋଇଛ ଆଉ ତମର ପଛପଟୁ ମୁଁ ଗୋଟେ ମଗ ହଉ କିମ୍ବା ଗୋଟେ ଢାଳ ହଉ ପାଣି ଢାଳିଦେଲି, ଆଉ ପାଣି ଯେତେବେଳେ ତମର ଦେହରେ ଲାଗିବ ସେତେବେଳେ ତମକୁ କେମିତି ଅନୁଭବ ହେବ? ଗୋଟେ ଗରମ ପାଣି ହଉ କିମ୍ବା ଉଷୁମ ପାଣି ହଉ, ତମକୁ ଟିକେ ଅନୁଭବ ହେବ କିଛି ଓଦା ଓଦା ଜିନିଷ ମୋ ଦେହରେ ଲାଗୁଛି, ଆଉ ନିଦ ଭାଙ୍ଗିଯିବ। ବାସ୍ ରାହୁଲ ସହ ବି ସେଇ ସେମ୍ ସିଚୁଏସନ୍ ସେଠି ଥିଲା ଆଉ ସେ ସେମ୍ କାମ ହେଉଥିଲା। ରାହୁଲର ନିଦ ଭାଙ୍ଗିଲା ଏଥିପାଇଁ କି ତାକୁ ଅନୁଭବ ହେଲା ଯେମିତି ତା ଦେହରେ କିଛି ପାଣି ଅଂଶ ଟଚ୍ ହେଉଛି। ଆଉ ଯେମିତି ରାହୁଲ ଉଠିକି ଦେଖେ, ଖଟ ଉପରେ ହିଁ ଶୋଇଥାଏ, ଖଟର ଏବେ ସେ ପିଠି ପଟିଆ ହେଇକି ଶୋଇଥାଏ, ତା ପିଠି ପଛପଟେ ଝରକା ଥାଏ ଆଉ ତା ଆଗ ପଟେ କବାଟଟା ଥାଏ ଯେଉଁ ପଟୁ ତାଙ୍କ ମା ବାପା ଏଣ୍ଟ୍ରି କରିଥିଲେ। ସେ ଯେମିତି ତାର ନିଦ ଭାଙ୍ଗେ, ସେ ଦେଖେ ତା ଦେହ ପୁରା ଓଦା ଓଦା ଲାଗୁଛି, ତା ବେକ ଓଦା, ତାର ଛାତି ଓଦା ହେଇଯାଇଛି, ତାର ପୁରା ବଡି ଓଦା ଓଦା ଲାଗୁଛି। ପୁଣି ଥରେ ସେ ହାତ ଏମିତି ଧରେ ଆଉ ହାତରେ ଦେଖେ, ପୁଣି ଥରେ ତାକୁ ସେଇ ସେମ୍ ବ୍ଲଡ଼ ବାହାରୁଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ରାହୁଲ କୁହନ୍ତି କି ସେଠି ଏମିତି ସିଚୁଏସନ୍ ଥିଲା ଯେଉଁ ସମୟରେ ମୋ ବାପା ଆସିଥିଲେ ସେ ସମୟରେ କରେଣ୍ଟ ଆସିଯାଇଥିଲା, କିନ୍ତୁ ମୁଁ ଶୋଇଲା ବେଳକୁ ଫ୍ୟାନ୍ ଚାଲୁଥିଲା। ଯେତେବେଳେ ମୋତେ ଅନୁଭବ ହୁଏ କି ମୋ ଦେହରେ କିଛି ପାଣି ଅଂଶ ଲାଗିଛି, ସେ ସମୟରେ ଯେତେବେଳେ ମୋର ନିଦ ଭାଙ୍ଗେ ସେ ସମୟରେ କରେଣ୍ଟ ନଥିଲା, ପୁରା ଅନ୍ଧାର ଥିଲା ଚାରିପଟେ। ପୁଣି ଥରେ ସେଦିନ ସିଏ ଇଆଡ଼ୁ ସିଆଡ଼ୁ କରିକିନା ମୋବାଇଲ ଖୋଜନ୍ତି, ତାଙ୍କର ମୁଣ୍ଡ ପାଖରେ ହିଁ ଥାଏ ମୋବାଇଲଟା। ଆଉ ମୋବାଇଲ ଯେତେବେଳେ ଫ୍ଲାସ୍ ଲାଇଟ୍ ଅନ୍ କରନ୍ତି ସେତେବେଳେ ସେ ଦେଖନ୍ତି କି ତାଙ୍କ ହାତରେ ଏବେ ବ୍ଲଡ଼ ଅଛି। ଖାଲି ହାତରେ ବ୍ଲଡ଼ ନାହିଁ, ତାଙ୍କର ପୁରା ଦେହ ସାରା ବ୍ଲଡ଼ ଥାଏ। ରାହୁଲ କୁହନ୍ତି ମୁଁ ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିଲି, ଆଉ ସେ ଟି ସାର୍ଟଟା ପଛପଟୁ ପୁରା ଲାଲ, ଆଗପଟୁ କିଛି କିଛି ଲାଲ ହେଇଥିଲା, କିନ୍ତୁ ପୁରା ହେଇନଥିଲା। ମାନେ ଏତେ ମୋର ଦେହରୁ ବ୍ଲଡ଼ ବାହାରିଥିଲା। ମୁଁ ଯେଉଁଠି ଶୋଇଥିଲି ସେ ବେଡ଼ସିଟ୍ ବି ଲାଲ ହେଇଯାଇଥିଲା। ଯେତେବେଳେ ଏସବୁକୁ ମୁଁ ନୋଟିସ୍ କରେ, ମୁଁ କିଛି ବୁଝିପାରୁନଥାଏ ଏମିତି କ'ଣ ହେଉଛି। ମୁଁ ଏତେ ଭିତରୁ ଡରି ଯାଇଥିଲି କି ମୁଁ ମୋ ବାପା ମାଆଙ୍କୁ ବି ଜଣାଏନି। ଆଉ ଯେମିତି ମୁଁ ଏସବୁ ଜିନିଷ ନୋଟିସ୍ କରୁଛି, ସେତିକି ଭିତରେ ମୁଁ ବୁଲିକିନା ପଛପଟକୁ ଅନାଏ, ଯେଉଁପଟେ ଝରକା ଥିଲା। ବୁଲିକି ଯେମିତି ଅନେଇଛି, ମୁଁ ଯେଉଁ ବେଡ଼୍ରେ ଶୋଇଥିଲି, ଏବେ ସେ ଝରକାକୁ ସଠିକିନା ସେ ବେଡ଼୍ରେ ଗୋଟେ ସ୍ତ୍ରୀ ଲୋକ ଶୋଇଛି। ଆଉ ଯେମିତି ସେ ସ୍ତ୍ରୀ ଲୋକକୁ ମୁଁ ଦେଖିଛି, ମୁଁ ଏତେ ଭିତରୁ ଡରିଯାଏ, ନା ମୋ ମୁହଁରୁ ଶବ୍ଦ ବାହାରେ, ନା ମୋ ମୁହଁରୁ କିଛି ବି ସାଉଣ୍ଡ ବାହାରେ, ଆଉ ମୁଁ ସେଇଠି ସାଙ୍ଗେ ସାଙ୍ଗେ ବେହୋସ ହେଇଯାଏ। ସକାଳକୁ ଯେତେବେଳେ ମୁଁ ଉଠେ କିମ୍ବା ହୋସରେ ଆସେ, ମୋ ବାପା ମା ମୋତେ ଜଣାନ୍ତି କି ଏତେ ସାରା ବ୍ଲଡ଼ ତୋ ରୁମ୍ରେ ଆସିଲା କୁଆଡ଼ୁ, ତୋର କେଉଁଠି ଏମିତି ମାଡ଼ ବାଜିଲା କି ତୋର ପୁରା ଚାରିପଟେ ବ୍ଲଡ଼ ଲାଗିଛି, ତୋର ବେଡ଼ସିଟ୍ରେ ବ୍ଲଡ଼, ତୋର ଡ୍ରେସ୍ରେ ବ୍ଲଡ଼, ଏମିତି କେମିତି? ତାଙ୍କ ବାପା ମା କିଛି ବୁଝିପାରୁନଥିଲେ କ'ଣ ହେଲା କ'ଣ ନାହିଁ। ରାତି ସାରା ଯାହା ବି ଘଟିଥିଲା ରାହୁଲ ସହ, ରାହୁଲ ସବୁ କିଛି କୁହେ। ତାଙ୍କ ବାପା ମାଆକୁ ସେ ଆଗରୁ ବି ବହୁତ କିଛି ଜଣାଇଥାଏ, କିନ୍ତୁ ତାଙ୍କ ବାପା ମା ବିଶ୍ୱାସ କରନ୍ତି। ରାହୁଲ ସେଠି କୁହେ କି ମୁଁ ତୁମକୁ ଆଗରୁ କେତେଥର କହିଛି ମୋ ସହ କିଛି ହେଉଛି, ନା ତୁମେ କାହାକୁ ଦେଖାଉଛ ନା କିଛି ଜାଣୁଛ, ତୁମେ ଯେମିତି ସେମିତି କରିକିନା କଥାଟାକୁ ବୁଲେଇ ଦେଉଛ। କାଲି ବି ମୋ ସହ ଏମିତି ରାତିରେ ହେଇଛି, ମୋ ସାମ୍ନାରେ କିଏ ଜଣେ ଶୋଇଥିଲା। ହଉ ୟା ନ ହଉ, ଯାହା ବି ଏସବୁ ରକ୍ତ ଯାହା ବି ବାହାରୁଛି, ତା ପଛରେ କାରଣ ତାର ହିଁ ଅଛି। ସବୁଠୁ ବଡ଼ କଥା କ'ଣ ଜାଣିଛ? ଯାହାର ଷ୍ଟୋରି ତମେ ଶୁଣୁଛ ସେ ଆଜି ଏ ଦୁନିଆରେ ହିଁ ନାହିଁ। ଆଉ କେମିତି ନାହିଁ, କ'ଣ ହେଲା ତା ସହ, ଆଗକୁ ମୁଁ ଜଣେଇବି। ରାହୁଲ ସେଦିନ ସେ ପୁଣି ଥରେ ସକାଳୁକୁ ଗାଧେଇ ପାଧେଇକିନା ପୁରା ରେଡ଼ି ଉଡ଼ି ହେଇକିନା ବାହାରେ। ତାଙ୍କ ବାପା ମା ଦେଖନ୍ତି, ଚେକ୍ କରନ୍ତି, ନା ତାର କେଉଁଠି ମାଡ଼ ବାଜିଥାଏ ନା କିଛି ବି ହେଇଥାଏ। ଏଠି ରାହୁଲକୁ ସେଦିନ ତା ମୁଣ୍ଡରେ ଟିକେ ଟିକେ, ବହୁତ ମାଇନର ଟିକେ ଟିକେ ପେନ୍ ହେଉଥାଏ, ଯେମିତି ଲାଗୁଥାଏ କି ତା ମୁଣ୍ଡରେ କିଏ ଜଣେ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ି ଦେଇଛି, ଆଉ ଇଞ୍ଜେକ୍ସନ୍ ଫୋଡ଼ିଲେ ଯେମିତି ପେନ୍ ହୁଏ ବାସ୍ ସେମିତି ପେନ୍ ହେଉଥିଲା। ରାହୁଲ ଏଠି ଡିସାଇଡ଼୍ କରେ କି ମୁଁ ଗୋଟେ ଥର ନଣ୍ଡା ହେଇକି ଦେଖେ। ଏହା ଭାବିକିନା ସେ ଗୋଟେ ସେଲୁନ୍ ଦୋକାନକୁ ଯାଏ, ଆଉ ସେ ସେଇଠି ପୁରା ନଣ୍ଡା ହେଇଯାଏ, ପୁରା ସବୁକିଛି ବାଳ କାଟିଦିଏ। ଯେମିତି ବାଳ କାଟିଛି, ସେଲୁନ୍ ବାଲା ଯିଏ ବାଳ କାଟୁଥିଲା ସିଏ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସେଲୁନ୍ ବାଲା ଦେଖେ, କୁହେ ରାହୁଲକୁ କି ତମ ମୁଣ୍ଡରେ ଏମିତି କ'ଣ ହେଇଛି? କମ୍ ସେ କମ୍ 15ଟା ନା 20ଟା ପାଖାପାଖି ତାଙ୍କ ମୁଣ୍ଡରେ କଣା ହେଇଥିଲା, ଆଉ ସିଏ ବି ଗୋଟେ ହିଁ ଲୋକେସନରେ, ଗୋଟେ ହିଁ ଜାଗାରେ ପୁରା କଣା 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 ହେଇକି ଥିଲା। ଆଉ ସେ କଣା ଦେଖିବାକୁ କିଛି ଏମିତି ଥିଲା ଯେମିତିକି ଗୋଟେ ଛୋଟ ପିଲାର ଦାନ୍ତ ତମେ କାମୁଡ଼ି ଦେବ ଜଣକୁ କଷିକିନା, ଆଉ ତା ଦାନ୍ତ ଯେତେବେଳେ ଗଳିଯାଏ ସେତେବେଳେ ଯେମିତି ହୋଲ୍ ହୁଏ ସେମିତି ହୋଲ୍ ଥିଲା। ସେତେବେଳେ ରାହୁଲ ଯେତେବେଳେ ଦେଖେ ଦର୍ପଣରେ, ସିଏ ବି ଆଶ୍ଚର୍ଯ୍ୟ ହେଇଯାଏ, କ'ଣ ହେଇଛି କ'ଣ ନାହିଁ, ସିଏ କିଛି ବୁଝିପାରେନି। ଆଉ ସିଏ ସେତିକି ବେଳେ ହିଁ ସେ ଘରକୁ ଚାଲିଯାଏ, ତା ମା ବାପାକୁ ଦେଖାଏ। ତା ମା ବାପା ଯେତେବେଳେ ଦେଖନ୍ତି, ତା ମା ତ ବେହୋସ ହେଇଯାଏ, କାହିଁକିନା ଏତେ ସାରା ଏମିତି କଣା କେବେ ସେମାନେ ଆଗରୁ କେବେ ଦେଖି ହିଁ ନଥିଲେ କାହାର ମୁଣ୍ଡରେ ଏମିତି ହେଇପାରିବ ବୋଲି। କାହିଁକିନା ବହୁତ ବହୁତ ଖତରନାକ ଦେଖାଯାଉଥାଏ, ବହୁତ ଦର୍ଦନାକ ଦେଖାଯାଉଥାଏ, ଯେମିତି ଲାଗୁଥାଏ କି କିଏ ଜାଣି ବୁଝିକିନା ସେଠି ମୁଣ୍ଡକୁ ତାର କିଏ କାମୁଡ଼ୁଛି। ଏଠି ରାହୁଲର ବାପା ରାହୁଲକୁ ନେଇଯାଆନ୍ତି, ତାଙ୍କୁ ଗୋଟେ ଭଲ ହସ୍ପିଟାଲରେ ଆଡ଼ମିଟ୍ କରନ୍ତି, ଆଉ ସେଠି ଦେଖାନ୍ତି କି କ'ଣ ହେଇଛି କ'ଣ ନାହିଁ। ଯେତେବେଳେ ଡକ୍ଟର ବି ଦେଖନ୍ତି, ଡକ୍ଟର ପ୍ରଥମେ ତ ବୁଝିପାରନ୍ତିନି। ଡକ୍ଟରକୁ ଲାଗେ ବୋଧେ କେଉଁଠୁ ଉପରୁ ଟିକେ ପଡ଼ିଯାଇଛନ୍ତି, ଆଉ ତଳେ କିଛି ଛୋଟ ଛୋଟ ଗୁଣ୍ଡ ପଥର ଥିଲା, ତା ଉପରେ ମୁଣ୍ଡ ବହୁତ ଜୋରରେ ବାଡ଼େଇ ହେଇଯାଇଛି ବୋଧେ, ସେଥିପାଇଁ କଣା ହେଇଯାଇଛି। କିନ୍ତୁ ଡକ୍ଟରକୁ ଯେତେବେଳେ ରାହୁଲ କୁହେ କି ମୋ ସହ ନା କିଛି ଦୁର୍ଘଟଣା ଘଟିଛି ନା କିଛି ହେଇଛି ଏମିତି ଯାହାଦ୍ୱାରା ମୁଁ ତୁମକୁ କହିପାରିବି ଏଇଟା କେମିତି ହେଇଛି, ନା ମୋତେ କଷ୍ଟ ଅନୁଭବ ହେଉଛି ନା କିଛି ହେଉଛି। ସେଦିନ ରାଜେଶ ବି ସେଠି ଥାଏ, ରାଜେଶ ବି ସବୁ କିଛି ଦେଖିଥାଏ, ସବୁ କିଛି ଜାଣେ, ରାଜେଶ ବି ଶୁଣେ କ'ଣ ହେଇଥିଲା କ'ଣ ନାହିଁ। ସିଏ ରାଜେଶକୁ ବି ରାହୁଲ ସବୁ କିଛି ଜଣାଏ। ଏମିତି ସେମିତି ହେଇକି ବହୁତ 2-3 ଦିନ ଚାଲିଯାଏ, ତାକୁ ସେଠି ଆଡ଼ମିଟ୍ କରିକି ରଖନ୍ତି। ଗୋଟେ ରାତି ଏମିତି ଖବର ଆସେ ରାହୁଲ ତା ବାପାଙ୍କୁ। ରାହୁଲର ବାପା ଘରେ ଥିଲେ, ତାଙ୍କ ମା ସେଠି ଥିଲେ। ରାହୁଲର ବାପାକୁ ଖବର ଆସେ କି ରାହୁଲ ବହୁତ ସିରିୟସ୍ ହେଇଯାଇଛି। ଯେତେବେଳେ ତା ବାପା ଜଲ୍ଦି ଜଲ୍ଦିରେ ଯାଆନ୍ତି ହସ୍ପିଟାଲକୁ, ତ ଡକ୍ଟର ଜଣାଏ କି କେଜାଣି କାହିଁ ତୁମ ପୁଅର ଦେହରେ 90% ବ୍ଲଡ଼ ନାହିଁ, 10% ବ୍ଲଡ଼ ଅଛି, ଯାହାଦ୍ୱାରା ତା ବଡି ଯେମିତି କାମ କରିବା କଥା ସେମିତି କାମ କରୁନି, ବହୁତ ୱିକ୍ ହେଇଯାଇଛି, ଆଉ ତାର ବଡି ବ୍ଲଡ଼ ମାଗୁଛି, ବ୍ଲଡ଼ ଯେମିତି ହେଲେ ବି ଦେବାକୁ ପଡ଼ିବ। ଆଉ ଏଠି ରାହୁଲର ବ୍ଲଡ଼ ଥିଲା ଓ ପଜିଟିଭ୍। ଓ ପଜିଟିଭ୍ ବହୁତ ରେୟାର ଥାଏ, ଓ ପଜିଟିଭ୍ ବି ବହୁତ ଖୋଜିବା ମୁସ୍କିଲ ଥିଲା। ଆଉ ଯେଉଁ ସମୟରେ ଏସବୁ ସିଚୁଏସନ୍ ହେଇଥିଲା, ପାଖାପାଖି ରାତି 11ଟା ସମୟ ହେଉଥାଏ।
ଆଉ ସେ ସମୟରେ ଅଧିକାଂଶ ଲୋକ ଘରକୁ ବି ଚାଲି ଯାଇଥାନ୍ତି, ଯାହା ବି ପେସେଣ୍ଟ ୱେସେଣ୍ଟ ଟିକେ ବହୁତ ଥାଆନ୍ତି, କିଛି କିଛି ଡକ୍ଟର, କିଛି ନର୍ସ ଏମାନେ ବି ଥାଆନ୍ତି, କିନ୍ତୁ ସେଠି ସେମାନଙ୍କ ଭିତରୁ କାହାର ବି ଓ ପଜିଟିଭ୍ ନଥାଏ ଯିଏକି ରାହୁଲକୁ ବ୍ଲଡ଼ ଦେଇପାରିବ। ରାଜେଶର ବି ବ୍ଲଡ଼ ଓ ପଜିଟିଭ୍ ନଥାଏ। ରାଜେଶକୁ ବି ଖବର ମିଳିଥାଏ। ରାଜେଶ ଯେତେବେଳେ ଯାଏ ସେଠି ତା ପାଖରେ କିଛି ଅପସନ୍ ନଥାଏ। ରାଜେଶ ବି ବହୁତ କୋସିସ କରେ, ଟ୍ରାଏ କରେ, କିନ୍ତୁ ତାର ବି ଯେତେ ସାଙ୍ଗ ଥିଲେ କିଏ ବି ଓ ପଜିଟିଭ୍ ନଥାନ୍ତି। ସେଦିନ ବ୍ଲଡ଼ ତାକୁ ନ ମିଳିବା ଦ୍ୱାରା ସେ କିଛି ସମୟ ପରେ ରାହୁଲର ଜୀବନ ଚାଲିଯାଏ। ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ତା ଜୀବନ ଚାଲିଗଲା, ପାଖାପାଖି ସକାଳ 3ଟା 4ଟା ପର୍ଯ୍ୟନ୍ତ ତା ଜୀବନ ବଞ୍ଚିକି ଥାଏ। ତାକୁ ଆଇସିୟୁରେ ରଖାହେଇଥାଏ। ବହୁତ ସମୟ ବ୍ଲଡ଼ ନ ଦେବା ଦ୍ୱାରା ତା ବଡି କାମ କରେନି ଯେମିତି କାମ କରିବା କଥା। ବହୁତ କୋସିସ କରନ୍ତି ଡକ୍ଟର, କିନ୍ତୁ ବଞ୍ଚେଇ ପାରନ୍ତିନି। ଏ କାହାଣୀଟିକୁ ଆମକୁ ସେୟାର କରିଛନ୍ତି ରାଜେଶ, ଯିଏକି ବହୁତ ପୁରୁଣା ସାଙ୍ଗ ଥିଲେ ମୋର। ଏବେ ଫିଲହାଲ ମୋର ଘର ଆଖପାଖରେ ତ ନାହାନ୍ତି, ସିଏ ବହୁତ ଦୂରରେ ଅଛନ୍ତି। ମୁଁ ଏବେ ତାଙ୍କ ଲୋକେସନ୍ କହିପାରିବିନି, ସେ ନିଜେ ମନା କରିଛନ୍ତି। ଆଉ ସିଏ କୁହନ୍ତି କି ରାହୁଲର ବାପା ମା ପୁରା ଏବେ ଏକା ପଡ଼ିଯାଇଛନ୍ତି। ତାଙ୍କର ଗୋଟେ ବୋଲି ପୁଅ ଥିଲା, ଯିଏକି ସେ ଏମିତି ତା ଜୀବନ ଚାଲିଗଲା। ଆଉ ଆ ପଛରେ ଆକ୍ଚୁଆଲିରେ କାରଣ କାହାର, ଭୁଲ କାହାର? ରାହୁଲ ତ ବହୁତ ଥର ତାଙ୍କ ବାପା ମାଆକୁ ଜଣେଇଥିଲା କି ତାଙ୍କ ସହ କିଛି ଏମିତି ଘଟଣା ଘଟୁଛି ଯେଉଁଟାକି ଏମିତି ଘଟିବା କଥା ନୁହେଁ। ଆଉ ଯଦି ବି ଘଟୁଛି, ତାଙ୍କ ବାପା ମାଆକୁ ସେ ଜଣେଇଥିଲା, ତାଙ୍କ ବାପା ମା କିଛି ଷ୍ଟ୍ରିକ୍ଟଲି ଡିସିଜନ୍ ନେଲେନି। ଗୋଟେ ଥର ଦେଖିବା କଥା, ଭାବିବା କଥା କି ଗୋଟେ ନୂଆ ଲୋକେସନକୁ ଆସିଛୁ, ମେ ବି କିଛି ହେଇପାରେ। କିନ୍ତୁ ତାଙ୍କ ବାପା ମା ସବୁ ଜିନିଷକୁ ଇଗ୍ନୋର କଲେ, ଯାହାଦ୍ୱାରା ଆଜି ରାହୁଲ ଏ ଦୁନିଆରେ ନାହିଁ। ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରିଟିଏ ଭଲ ଲାଗିଥିବ ଆଉ ଆ ଦେହରୁ କିଛି ଶିକ୍ଷା ବି ମିଳିଥିବ। ହଁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି କି କେବେ ବି କିଛି ବି ଷ୍ଟୋରି ଶୁଣୁଛ, ତା ଦେହରେ ଯଦି ମୁଁ କିଛି ଜିନିଷ କହୁଛି, ତାହେଲେ ତୁମେ ସେଇଟାକୁ ଟିକେ ଧ୍ୟାନ ଦିଅ। ଯଦି ରାତି ସମୟରେ ତୁମକୁ ବି କିଛି ଏମିତି ସାଉଣ୍ଡ ଆସୁଛି, କିଛି ଜିନିଷ ତୁମକୁ ଅନୁଭବ ହେଉଛି, ଏହସାସ ହେଉଛି, ତାହେଲେ ତୁମେ ସେଟାକୁ ଇଗ୍ନୋର କରନି। ଯାଇକି ଗୋଟେ ଥର ନୋଟିସ୍ କର, ଚେକ୍ କର କି କ'ଣ ହେଉଛି। କିଛି ବି ହେଇପାରେ। ଆଉ ଯଦି ବାରମ୍ବାର ହେଉଛି, ତାହେଲେ ଘରେ ରହୁଥିବା ବଡ଼ ପେରେଣ୍ଟସ୍କୁ ଜଣାଅ। ଆକୁ ଇଗ୍ନୋର କରିକି ତୁମେ ଆଗକୁ କଣ୍ଟିନ୍ୟୁ କରିବାକୁ ଦିଅନି। ଏମିତି ବି ହେଇପାରେ ତୁମ ଉପରେ ବି କିଛି ଫ୍ୟୁଚରରେ ବିପଦ ହେଇପାରେ, ଯାହାକୁ ତୁମେ ଜାଣି ବି ପାରିବନି ସେ କେତେବେଳେ ତୁମ ସହ କ'ଣ ଘଟଣା ଘଟିଯିବ ଆଉ ତୁମ ଜୀବନ କେତେବେଳେ ତୁମଠୁ ଛାଡ଼ିକି ଚାଲିଯିବ। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରିଟିଏ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିକି କମେଣ୍ଟ କରିକି ଜଣେଇବେ। ଏମିତି ହିଁ ଷ୍ଟୋରି ଆଗକୁ କଣ୍ଟିନ୍ୟୁ ଆସୁଥିବ। ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରେ ସବୁଠୁ ପ୍ରଥମେ ଆପଣମାନଙ୍କୁ ହିଁ ମିଳୁଥିବ। ଆଉ ଏମିତି ହିଁ ଯଦି ଷ୍ଟୋରି ତୁମ ପାଖରେ ବି କିଛି ଅଛି, ରିଏଲ୍ ଇନସିଡେଣ୍ଟ, ଯେଉଁଟାକି ବହୁତ ଭୟାନକ ଅଛି, ବହୁତ ଡରାବନା ଅଛି, ଆଉ ତୁମେ ଯଦି ସେୟାର କରିବାକୁ ଚାହୁଁଛ, ତାହେଲେ ଡିସପ୍ଲେରେ ତୁମକୁ ଶୋ କରୁଥିବ ଏ ହ୍ୱାଟ୍ସଅପ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ତୁମେ ମୋତେ ଷ୍ଟୋରିଟିକୁ ସେୟାର କରିପାରିବ। ତାହେଲେ ମୁଁ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।